ପରସ୍ପର ଭାବରେ ଯେମିତି ସାମାଜିକ ଚଳଣିରେ ସବୁ ଲୋକ ଚଳୁଛନ୍ତି, ତାଙ୍କୁ ସେଭଳି ପ୍ରକାର ସ୍ନେହ ଶ୍ରଦ୍ଧା ଦେଲେ ସେ ରୋଗୀ ଆସ୍ତେ ଆସ୍ତେ ଭଲ ହେଇଯିବେ ଏବଂ ସଚେତନତା ବି ହେବେ। ଆଜି ବିଶ୍ୱ ଏଡ଼ସ ଦିବସ। ଏଇ ଏଡ଼ସ ଦିବସରେ ଓଡ଼ିଶାକୁ ଏକ ସୁସ୍ଥ ରାଜ୍ୟ ଭାବରେ ଗଣତି କରିବା ପାଇଁ ଆମେ, ମୁଁ ଓ ସମୟ ପରିବାର ତରଫରୁ ଆମେ ସଂକଳ୍ପବଦ୍ଧ ଏବଂ ଏହି ବାର୍ତ୍ତା ସମସ୍ତଙ୍କୁ HIV ଓ ଏଡ଼ସ ରୋଗୀମାନଙ୍କୁ ଆମେ ଜଣାଉଛୁ ଯେ କି ପରସ୍ପର ଭିତରେ ସଚେତନତା ବୃଦ୍ଧି କରିବା ଏବଂ ଏ ଏଡ଼୍ସଟାକୁ କେମିତି ଓଡ଼ିଶା ଓ ବିଶ୍ୱରୁ ବିଲୁପ୍ତ କରିବା, ତା ପାଇଁ ଏ ଦିବସରେ ଆମେ ସଂକଳ୍ପବଦ୍ଧ ହେବା।
ଏଡ଼ସ ରୋଗୀଙ୍କୁ ଘୃଣା କରିବା ନିହାତି ଦରକାର?
ନା, ଏଡ଼ସ ରୋଗୀଙ୍କୁ ଆମେ ପରସ୍ପର ଭାବରେ ଯେମିତି ସାମାଜିକ ଚଳଣିରେ ସବୁ ଲୋକ ଚଳୁଛନ୍ତି, ତାଙ୍କୁ ସେଭଳି ପ୍ରକାର ସ୍ନେହ ଶ୍ରଦ୍ଧା ଦେଲେ ସେ ରୋଗୀ ଆସ୍ତେ ଆସ୍ତେ ଭଲ ହେଇଯିବେ ଏବଂ ସଚେତନତା ବି ହେବେ।
ବହୁତ ଓଡ଼ିଆ ବାହାରେ ଏଡ଼୍ସର ଶିକାର ହେଉଛନ୍ତି, କାରଣ?
ସେମାନଙ୍କର ଗୋଟେ ଲୋକମାନଙ୍କର ଗୋଟେ ପ୍ରକୃତି ଅଛି କେତେକ ଲୋକଙ୍କର। ସେ ପ୍ରକୃତିଟାକୁ ସେମାନେ ତାକୁ ତ ବାଦ ଦେଇପାରୁନାହାନ୍ତି। ତଥାପି ସେମାନଙ୍କୁ ସଚେତନତା ମାଧ୍ୟମରେ ଆମେ ତାଙ୍କୁ ସଚେତନ, ସମସ୍ତେ ଯଦି ସଚେତନତା ତାଙ୍କୁ କରାଇବା, ସେ ଆଉ ଲଜ୍ଜାରେ ଆଉ ସେ ଏଡ଼୍ସକୁ ସେ ସେଠି ପୂର୍ଣ୍ଣଚ୍ଛେଦ ପକାଇବେ।
ଏଡ଼୍ସକୁ ନିରାକରଣ କରିବା ପାଇଁ କ'ଣ କ'ଣ ତୃଣମୂଳ ସ୍ତରରୁ କ'ଣ କରାଯିଗଲେ ଏଡ଼ସ ନିପାତ ପାଇବ ବୋଲି ଭାବୁଛନ୍ତି?
ତୃଣମୂଳ ସ୍ତରରୁ ଏଡ଼୍ସକୁ ନିପାତ କରିବାକୁ ହେଲେ ନିଜେ ସଚେତନ ରହିବା ଦରକାର। ଯେଉଁ ବ୍ୟକ୍ତି ସିଏ ନିଜେ ସଚେତନ ହେବା ଦରକାର। ଏଡ଼ସ ବିଷୟରେ ବର୍ତ୍ତମାନ ସରକାର ସବୁ ପ୍ରକାର ବିକଳ୍ପ ପଦକ୍ଷେପ ନେଇଛନ୍ତି। ସେ ପଦକ୍ଷେପକୁ ସେମାନେ ନିହାତି ମାନିବା ଦରକାର ଏବଂ ନିଜେ ହିଁ ସଚେତନ ହେବା ଦରକାର।